ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଆମ ଭାରତ ବର୍ଷରେ ସନାତନ ଧର୍ମ ସର୍ବଶ୍ରେଷ୍ଠ ଧର୍ମ ଅଟେ ଓ ସର୍ବପୁରାତନ ଅଟେ। ଏହି ଧର୍ମ କଳିଯୁଗ ଶେଷ ବେଳକୁ ପ୍ରତିଷ୍ଠିତ ହେବ। ତେବେ ସନାତନ ଧର୍ମରେ ଗୁରୁ ପରମ୍ପରା ବା ଗୁରୁ ଧର୍ମ ସର୍ବଶ୍ରେଷ୍ଠ ପରମ୍ପରା ବା ସର୍ବଶ୍ରେଷ୍ଠ ଧର୍ମ ରୂପେ ଚାରି ଯୁଗ ହେଲା ଚାଲି ଆସିଛି ବା ସୃଷ୍ଟି ଆରମ୍ଭରୁ ଏଯାବତ୍ ଏକ ନିରବଚ୍ଛିନ୍ନ ଭାବରେ ଗଡ଼ି ଆସୁଛି। ତେବେ ଏହି ଗୁରୁ ଧର୍ମ ଓ ଗୁରୁ ପରମ୍ପରାରେ କଳଙ୍କ ଲଗାଇବାକୁ ଏବେ ବହୁ ସାଧୁ ସନ୍ଥମାନେ, ବହୁ ମାୟାବୀ ସାଧୁ ସନ୍ଥମାନେ ବାହାରି ବୁଲୁଛନ୍ତି ଧରାଧାମରେ। କିନ୍ତୁ ସଦ୍ଗୁରୁ ସିଦ୍ଧଗୁରୁମାନେ ଯୁଗେ ଯୁଗେ ଏହି ଧର୍ମକୁ ନିଜ ବୁକୁରେ ଧାରଣ କରି ଗୁରୁ ବାନାକୁ ଧରାରେ ପ୍ରତିଷ୍ଠିତ କରାଇ ଆସିଛନ୍ତି। ତେବେ ଭବିଷ୍ୟ ମାଳିକା ଅନୁସାରେ ସ୍ୱୟଂ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ଏହି ଗୁରୁ ପରମ୍ପରାକୁ ବଜାୟ ରଖିବା ପାଇଁ ବା ଗୁରୁ ଧର୍ମକୁ ବଜାୟ ରଖିବା ପାଇଁ କଳିଯୁଗ ଅନ୍ତିମ ସମୟରେ ସତ୍ୟଯୁଗ ଆସିବା ପୂର୍ବରୁ ଧରାପୃଷ୍ଠରେ ନିଜର ପ୍ରସ୍ତୁତି ପର୍ବ ଆରମ୍ଭ କରିବେ। ତେବେ ସ୍ୱୟଂ ନିଜେ ମାନବ ରୂପରେ ଯେତେବେଳେ ନିରାକାରରୁ ଆକାର ଧାରଣ କରିବେ ବା ମାନବାକାର ଧାରଣ କରିବେ ବା ସାକାର ହେବେ, ସେତେବେଳେ ଗୁରୁ ଅଙ୍ଗରେ ଆସିବେ ଓ ଗୁରୁ ଅବତାର ହେବେ ବୋଲି ବର୍ଣ୍ଣନା କରାଯାଇଛି ଭବିଷ୍ୟ ମାଳିକା ଶାସ୍ତ୍ରରେ। ତେଣୁ ଧରାପୃଷ୍ଠରେ ଗୁରୁ ଧର୍ମ ପ୍ରତିଷ୍ଠିତ ହେବ। ଖାଲି ଏ ଧରାଧାମରେ ନୁହଁ, ଖାଲି ଏ ବିଶ୍ୱ ବ୍ରହ୍ମାଣ୍ଡରେ ନୁହଁ, କୋଟି ବ୍ରହ୍ମାଣ୍ଡରେ ଠାକୁରଙ୍କର ଗୁରୁ ଧର୍ମ ପ୍ରତିଷ୍ଠିତ ହେବ ବା ଠାକୁର ସ୍ୱୟଂ ପ୍ରତିଷ୍ଠିତ କରାଇବେ। ତେବେ ଏ ସମ୍ବନ୍ଧରେ ଭବିଷ୍ୟ ମାଳିକା ଶାସ୍ତ୍ରରେ କ'ଣ ଉଲ୍ଲେଖ ରହିଛି, ଏବେ ଶୁଣିବା। ଗୁରୁ ଧର୍ମ ଚାରି ଯୁଗରେ ସତ, ସକଳ ଠାରେ ଅବିକାର ମତ, ଶେଷ ବ୍ରହ୍ମାଣ୍ଡେ ନାମ ବିଦିତ, ଶ୍ରୀମୁଖ ବଚନ ଅଟେ ସିଦ୍ଧାନ୍ତ ହେ। ଏଠି ଯାହା ସନ୍ଥ ବର୍ଣ୍ଣନା କରିଛନ୍ତି, ଗୁରୁ ଧର୍ମ ଚାରି ଯୁଗରେ ସତ। ତେଣୁ ଚାରି ଯୁଗରେ ଏକମାତ୍ର ସତ୍ୟ ହେଉଛି ଗୁରୁ ଧର୍ମ। ଏଇ ଗୁରୁ ଧର୍ମକୁ ସ୍ୱୟଂ ମହାପ୍ରଭୁ ନିଜେ ସସମ୍ମାନ ଜଣାଇଛନ୍ତି ସବୁବେଳେ। ଯେବେ ଯେବେ ସେ ଅବତାର ଗ୍ରହଣ କରିଛନ୍ତି, ସେବେ ସେବେ ସେ ଗୁରୁ କରିଛନ୍ତି। ତ୍ରେତୟାରେ ପ୍ରଭୁ ଶ୍ରୀରାମ ଗୁରୁ କରିଥିଲେ, ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଆସିଥିଲେ, ସେ ମଧ୍ୟ ଗୁରୁ କରିଥିଲେ। ଅବତାର ପୁରୁଷମାନେ ମଧ୍ୟ ଗୁରୁ କରିବାକୁ ଭୁଲି ନାହାନ୍ତି। ଧରାଧାମରେ ଗୁରୁ ମର୍ଯ୍ୟାଦା, ଗୁରୁ ସମ୍ମାନକୁ ସବୁବେଳେ ଶିରରେ ଧାରଣ କରିଛନ୍ତି। ଇତିହାସ ପୁରାଣ ଶାସ୍ତ୍ର ପୃଷ୍ଠା ଖୋଲିଲେ ଆମମାନେ ସେଥିରୁ ଏ ପ୍ରମାଣ ସୁନିଶ୍ଚିତ ପାଇପାରିବା, ଆମେ ସମସ୍ତେ ଜାଣିଛେ। ସେହିପରି କଳିଯୁଗ ଅନ୍ତିମ ସମୟରେ ଗୁରୁଧର୍ମ ଏକ ବିଲୁପ୍ତ ଅବସ୍ଥାରେ ଯାଇ ପହଞ୍ଚିବ। ସେଭଳି ସଦ୍ଗୁରୁ, ସେଭଳି ସିଦ୍ଧ ଗୁରୁ ଆଉ ଧରାପୃଷ୍ଠରେ ମିଳିବେ ନାହିଁ। ସେଭଳି ଗୁରୁ ଆଶ୍ରମ, ସେଭଳି ସନାତନୀ ଆଶ୍ରମ, ସନାତନୀ ଶିକ୍ଷା ଦୀକ୍ଷା ଆଉ ଧରାପୃଷ୍ଠରୁ ବିଲୁପ୍ତ ହୋଇଯିବ। ବର୍ତ୍ତମାନ ସମୟରେ ଆମେ ଯେଉଁଠି ଯାଇ ପହଞ୍ଚିବା, ସେଠି ପ୍ରଥମେ ସାଙ୍ଗେ ସାଙ୍ଗେ ଦୀକ୍ଷା ଦିଆହେଉଛି। ଆସ, ଆମେ ଦୀକ୍ଷା ଦେବୁ, ମନ୍ତ୍ର ଦେବୁ, ଏତିକି ପଇସା ଦିଅ, ଏଠି ଶିଷ୍ୟତ୍ୱ ନିଅ। କିନ୍ତୁ ପୁରାତନ କାଳରେ ସେତେବେଳେ ଗୁରୁଙ୍କଠୁ ଗୋଟେ ମନ୍ତ୍ର ପାଇବାକୁ ହେଲେ ବା ଦୀକ୍ଷା ଗ୍ରହଣ କରିବାକୁ ହେଲେ ତାଙ୍କ ପାଖରେ ଦୀର୍ଘ 12 ବର୍ଷ ମିନିମମ୍ ରହି ଶିକ୍ଷା ଗ୍ରହଣ କରିବାକୁ ପଡ଼ୁଥିଲା। ତାଙ୍କ ସେବା ଶୁଶ୍ରୂଷାରେ 12 ବର୍ଷ ରହିବାକୁ ପଡ଼ୁଥିଲା। ଏକ ଶାସ୍ତ୍ରବାଣୀ ରହିଛି, 12 ବର୍ଷ କଲେ ଗୁରୁ ସେବା, ଗୁରୁ କହନ୍ତି କିଛି ଦେବା। ତେଣୁ 12 ବର୍ଷ ଗୁରୁ ସେବା କଲା ପରେ ଗୁରୁଙ୍କ ମନରେ ଯଦି ସେଭଳି ସନ୍ତୁଷ୍ଟି ଆସେ ଯେ ହଁ, ଏ ଶିଷ୍ୟ ଯୋଗ୍ୟ, ତାହେଲେ ତାହାକୁ ସେ ମନ୍ତ୍ର ଦୀକ୍ଷା ଏସବୁ ଦେଇପାରନ୍ତି ତାଙ୍କ ଖୁସିରେ, ନଚେତ୍ ଆହୁରି ସମୟ ଲାଗେ। ଶିଷ୍ୟ ପରମ୍ପରା ଏତେ କଠୋର ଥିଲା, ଶିଷ୍ୟ ମଧ୍ୟ ଗୁରୁଙ୍କୁ ପରୀକ୍ଷା କରିକି ଜାଣେ ଯେ ମୋର ଉଚିତ ଗୁରୁ ନା ନାହିଁ, ୟାଙ୍କୁ ମୁଁ ଗୁରୁ କରିବା ଉଚିତ ନା ନାହିଁ। ଗୁରୁ ମଧ୍ୟ ଦୀର୍ଘ ବର୍ଷ ବର୍ଷ ଧରି ଶିଷ୍ୟକୁ ପରୀକ୍ଷାରେ ପକାଇ ରଖନ୍ତି, ଆଶ୍ରମରେ ଭିକ୍ଷା କରାନ୍ତି, ବିଭିନ୍ନ ଜିନିଷ କରନ୍ତି। ଇତିହାସ ପୃଷ୍ଠା ଖୋଲିଲେ ଆମେ ଜାଣିପାରିବା, ପ୍ରାଚୀନ କାଳରେ ଏଭଳି ଗୁରୁ ଶିଷ୍ୟ ପରମ୍ପରା ଚାଲି ଆସିଥିଲା। ତେଣୁ ଗୁରୁ ଧର୍ମ ଚାରି ଯୁଗରେ ସତ୍ୟ ବୋଲି ଏଠି ବର୍ଣ୍ଣନା କରାଯାଇଛି। ତେବେ କଳିଯୁଗ ଶେଷ ବେଳକୁ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜଣେ ଗୁରୁଙ୍କ ଅଙ୍ଗରେ ଆସିବେ ବୋଲି ମାଳିକା ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତେବେ ସେ ଗୁରୁ ସମ୍ପୂର୍ଣ୍ଣ ପ୍ରାଚୀନ ପରମ୍ପରାରେ ବିଭୂଷିତ ଜଣେ ଗୁରୁ ହୋଇଥିବେ ବୋଲି ମଧ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। 13 ଜନ୍ମ ଶରଣରେ ସେଇ ଗୁରୁ ବା ସେଇ ମହାପୁରୁଷଙ୍କୁ ଅତି ଅଲୌକିକ ଭାବରେ ବର୍ଣ୍ଣନା କରାଯାଇଛି। ତାଙ୍କୁ ଆମେ ବାହାରୁ ଦେଖିକି ହଠାତ୍ ଜାଣିପାରିବା ନାହିଁ। ବାହାରେ ଦେଖିଲେ ଜଣାପଡ଼ିବ ଯେମିତି ସମୁଦ୍ର ପାଣି ଲୁଣିଆ, ତେଣୁ ବାହାରେ ତାଙ୍କ ଗୁଣ ଲୁଣିଆ ପରି ହୋଇଥିବ, କିନ୍ତୁ ସେ ଲହୁଣୀ ଠାରୁ ମଧ୍ୟ ଆହୁରି କୋମଳ ହୋଇଥିବେ। ଏମିତି ଅନେକ କଥା ବର୍ଣ୍ଣନା କରାହେଇଛି, ତାକୁ ଆମେ ଆମର ଆଗାମୀ ଅଧ୍ୟାୟରେ ଶୁଣିବା। ସେ ଗୁରୁଙ୍କୁ କିଭଳି ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ନିଜର 13 ଜନ୍ମ ଶରଣ ପୁସ୍ତକରେ ବର୍ଣ୍ଣନା କରିଛନ୍ତି, ଯେଉଁଭଳି ଗୁରୁ ଆସିବେ କଳିଯୁଗ ଶେଷ ବେଳକୁ, ଯାହାଙ୍କ ଅଙ୍ଗରେ ସ୍ୱୟଂ ଭଗବାନ ଆସିକି ନିଜର କଳ୍କୀ ଲୀଳାଖେଳା କରିବେ। ତେଣୁ ଗୁରୁ ଧର୍ମକୁ ସ୍ୱୟଂ ଭଗବାନ ନିଜେ କଳିଯୁଗ ଶେଷ ବେଳକୁ ପ୍ରତିଷ୍ଠା କରିବେ। ଗୁରୁ ଧର୍ମ, ଗୁରୁ ପରମ୍ପରା ପୁଣି ଥରେ ଗଢ଼ି ଉଠିବ। ସ୍ୱୟଂ ଭଗବାନ ଧରାଧାମକୁ ଆସିକି ମାନବ ରୂପରେ ଗୁରୁ ଧର୍ମକୁ ଟେକି ଧରିବେ।
ବା ଗୁରୁ ପରମ୍ପରାକୁ ସମ୍ମାନ ଦେଇ ନିଜେ ଗୁରୁଙ୍କର ମହାଶିଷ୍ୟ ପାଲଟିବେ। ଏଭଳି ଭବିଷ୍ୟ ମାଳିକା ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ପ୍ରାଚୀନ ଗୁରୁ ପରମ୍ପରା ପୁଣି ଥରେ ଆମରି ଭାରତ ବର୍ଷରେ ଫେରିଆସିବ। ବହୁତ ଲୋକ ଗୁରୁ ଧର୍ମ, ଗୁରୁ ସଂସ୍କାର, ଗୁରୁ ଶିକ୍ଷାକୁ ପୁଣି ଫେରିଆସିବେ, ଗୁରୁ ଶରଣାଗତି ନେବେ, ସେଇ ସଦ୍ଗୁରୁ, ସେଇ ମହାପୁରୁଷଙ୍କର ପାଦାଶ୍ରୟ ନେବେ ଭବସାଗରରୁ ତରିବା ପାଇଁ। ଏ ଭବସାଗରରୁ କେଉଁ ସାଧନା ବଳରେ, କେଉଁ ଭକ୍ତି ସାଧନା ବଳରେ ଆମେ ଭଗବାନଙ୍କ ପାଦ ପଦ୍ମରେ ଯାଇ ସହଜରେ ଲୀନ ହୋଇପାରିବା, ସହଜ ସୂତ୍ର ସେଇ ମହାପୁରୁଷ ବା ସେଇ ଗୁରୁ ହିଁ ବତେଇବେ ଆମ ସମସ୍ତଙ୍କୁ। ସେଇ ଅବର୍ଣ୍ଣନୀୟ ମହାପୁରୁଷ ବା ସେଇ ଗୁରୁ ଆସିବେ ଧରାପୃଷ୍ଠକୁ ଯେବେ ସ୍ୱୟଂ ଭଗବାନ ମଧ୍ୟ ଓହ୍ଲାଇ ଆସିବେ ତାଙ୍କ ପ୍ରେମରେ, ତାଙ୍କ ଭାବ ଭକ୍ତିରେ ଧରାପୃଷ୍ଠକୁ। ଭଗବାନ ଆସି ସେଇ ଗୁରୁ ଦରବାରରେ ସେବକ ବା ଶିଷ୍ୟଗିରି କରିବେ। ସେ ସେଇ ମହାପୁରୁଷ ବା ସେଇ ମହାଦିବ୍ୟ ପୁରୁଷଙ୍କର ବା ସେଇ ଗୁରୁଙ୍କର ପ୍ରଧାନ ଶିଷ୍ୟ ବା ମହାଶିଷ୍ୟ ପାଲଟିବେ। ତାପରେ ଆମେ ବିଶ୍ୱବାସୀ ଧାଡ଼ି ବାନ୍ଧି ତାଙ୍କର ଶିଷ୍ୟ ପାଲଟିବା ଓ ଏ ଭବସାଗରରୁ ଗୁରୁ ସେବା କରି ତରିଯିବା ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଅନାଦି ସଂହିତା ପୁସ୍ତକରେ ଉଲ୍ଲେଖ ରହିଛି। ମହାବାହୁ ଅନ୍ତର ହେଲେ ଏ ସେବା ଆମକୁ ଆଉ ମିଳିବ ନାହିଁ। ତେଣୁ ସ୍ୱୟଂ ଭଗବାନ ଯେବେ ଆସିକି ଧରାପୃଷ୍ଠରେ ଗୁରୁଙ୍କ ଅଙ୍ଗରେ ରହିବେ, ସେହି ସମୟରେ ଯେଉଁମାନେ ଉପସ୍ଥିତ ଥିବେ ଧରାପୃଷ୍ଠରେ, ସେମାନେ ସେହି ସେବାର ସୁଯୋଗ ପାଇବେ। ଭଗବାନ ଗୁରୁଙ୍କୁ ଏକା ଅଙ୍ଗରେ ପାଇ ସେବା କରିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। କିନ୍ତୁ ଗୁରୁ ଧର୍ମ ବା ଗୁରୁ ପରମ୍ପରା ନାଁରେ ଏ ଯେଉଁ ଅନ୍ୟାୟ, ଅଧର୍ମ, କଳା କାରନାମା ଚାଲିଛି, ବାବାଗିରି ନାଁରେ କଳା କାରନାମା ଚାଲିଛି, ଗୁରୁଙ୍କ ନାଁରେ ଭଣ୍ଡାମି ଠକାମି ଏସବୁ ଚାଲିଛି, ଭାଣ୍ଡାମି ଚାଲିଛି, ଏସବୁ ତ ସମୟ ଅନୁସାରେ କଳ୍କୀଙ୍କ ସମୟ ଆଖର ହେବାରୁ ଧୀରେ ଧୀରେ ଧରାଶାୟୀ ହେବ ଏସବୁ ଅଧର୍ମଜନିତ କ୍ରିୟାକଳାପ ଓ ପ୍ରତିଷ୍ଠିତ ହେବ ସଦ୍ଗୁରୁ ଶ୍ରୀଗୁରୁଙ୍କର ଧର୍ମ ଏ ଧରାପୃଷ୍ଠରେ। ସ୍ୱୟଂ ଭଗବାନ ହିଁ ପ୍ରତିଷ୍ଠା କରିବେ ଆମରି ଭାରତ ବର୍ଷରେ ଶ୍ରୀଗୁରୁ ଧର୍ମକୁ ବା ଗୁରୁ ଧର୍ମକୁ। ତେଣୁ ଏଠି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି, ଗୁରୁ ଧର୍ମ ଚାରି ଯୁଗରେ ସତ, ସକଳଠାରେ ଅବିକାର ମତ। ଗୁରୁ ଧର୍ମ ଚାରି ଯୁଗରେ ସତ, ସକଳଠାରେ ଅବିକାର ମତ। ସକଳଠାରେ ଅବିକାର ମତ, ଏ ଖାଲି ଆମ ଓଡ଼ିଶାରେ ନୁହଁ, ଖାଲି ଭାରତରେ ନୁହଁ, ସବୁ ଦେଶରେ, ସବୁ ପରମ୍ପରାରେ, ସବୁ ଧର୍ମରେ, ସବୁ ସମ୍ପ୍ରଦାୟର ଲୋକଙ୍କ ଭିତରେ ଏହା ଅବିକାର ମତ ଭାବରେ ଗ୍ରହଣୀୟ ହେବ ଏହି ଗୁରୁ ଧର୍ମ। ଯେଉଁ ଗୁରୁଙ୍କ ଅଙ୍ଗରେ ସ୍ୱୟଂ ଭଗବାନ ଆସିବେ, ସବୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ତାଙ୍କୁ ନିଜର ଇଷ୍ଟ ଦେବତା ରୂପରେ ଗ୍ରହଣ କରିବେ, ସମସ୍ତେ ତାଙ୍କୁ ଗ୍ରହଣ କରିବେ। ଭାରତ ସବୁ ଦେଶ ବିଦେଶ ସାରା ବିଶ୍ୱବାସୀ ତାଙ୍କ ପାଦରେ ମଥାନତ କରିବେ, କାରଣ ସେ ସାରା ବିଶ୍ୱର ଇଷ୍ଟ ଦେବତା ଶ୍ରୀଗୁରୁ ଦେବତା ହିଁ ହୋଇଥିବେ। ସେ ସ୍ୱୟଂ ଭଗବାନଙ୍କର ଗୁରୁ ହୋଇଥିବେ। ତେଣୁ ଆମେ ପ୍ରାଣୀ ଜଗତ ତାଙ୍କର ଶିଷ୍ୟ ହୋଇଥିବା। ସ୍ୱୟଂ ସୃଷ୍ଟିକର୍ତ୍ତା ଯେଉଁଠି ତାଙ୍କର ମହାଶିଷ୍ୟ ପାଲଟିବେ, ତେଣୁ ଏ ସୃଷ୍ଟି ଆମମାନେ ଭଗବାନଙ୍କର ସୃଷ୍ଟିର ଏକ ଏକ କଣିକାଂଶ ମାତ୍ର। ତେଣୁ ସମଗ୍ର ସୃଷ୍ଟି ତାଙ୍କର ଶିଷ୍ୟ ପାଲଟି ଉଦ୍ଧାର ହେବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଏଠି ବର୍ଣ୍ଣନା କରାଯାଇଛି। ଏଠି ଆହୁରି ବର୍ଣ୍ଣନା କରାଯାଇଛି, ଅଶେଷ ବ୍ରହ୍ମାଣ୍ଡେ ନାମ ବିଦିତ, ଶ୍ରୀମୁଖ ବଚନ ଅଟେ ସିଦ୍ଧାନ୍ତ ହେ। ତେଣୁ ଏଇ ଯେଉଁ ପ୍ରତିଷ୍ଠା ହେବେ, ସେ କେବଳ ଆମ ଓଡ଼ିଶାରେ କି ଭାରତରେ କି ବିଶ୍ୱରେ ପ୍ରତିଷ୍ଠା ହେବେ ନାହିଁ, ସେ ଅଶେଷ ବ୍ରହ୍ମାଣ୍ଡରେ ପ୍ରତିଷ୍ଠା ଲାଭ କରିବେ ସେ ଗୁରୁ। ଏ କଥାକୁ ସମସ୍ତେ ଧ୍ୟାନ ଦିଅନ୍ତୁ। ତେଣୁ ସେ ଗୁରୁ କୌଣସି ସାଧାରଣ ଗୁରୁ ନୁହନ୍ତି, ସେ ଭଗବାନଙ୍କୁ ଧାରଣ କରିଥିବା ଗୁରୁ ହେଇଥିବେ। ସେ ମହାଦିବ୍ୟ ପୁରୁଷଙ୍କର ପାଦ ପଦ୍ମରେ କୋଟି ପ୍ରଣାମ କରି ଆପଣମାନଙ୍କ ପାଖରେ ତାଙ୍କ ବିଷୟରେ ଏ କଥାକୁ ମୁଁ ଉପସ୍ଥାପନ କରୁଅଛି ଯେ ସେ ପ୍ରତିଷ୍ଠିତ ହେବେ, ସେ ମହାସଂସ୍ଥାପିତ ହେବେ ଆମରି ଧରାଧାମରେ। ଖାଲି ଆମ ଧରାଧାମରେ ନୁହେଁ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ନୁହଁ, ଏ କୋଟି ବ୍ରହ୍ମାଣ୍ଡରେ ବା ଅଶେଷ ବ୍ରହ୍ମାଣ୍ଡରେ ସ୍ୱୟଂ ଭଗବାନ ହିଁ ସେଇ ଗୁରୁଙ୍କୁ ପ୍ରତିଷ୍ଠିତ କରାଇବେ ବା ଗୁରୁ ଧର୍ମକୁ ପ୍ରତିଷ୍ଠିତ କରାଇବେ, ଯେଉଁ ଗୁରୁଙ୍କ ଅଙ୍ଗରେ ସ୍ୱୟଂ ଭଗବାନ ଆସି ଏକାକାର ହୋଇଥିବେ। ଅଶେଷ ବ୍ରହ୍ମାଣ୍ଡେ ନାମ ବିଦିତ, ଶ୍ରୀମୁଖ ବଚନ ଅଟେ ସିଦ୍ଧାନ୍ତ ହେ। ତେଣୁ ଏହା ଭଗବାନଙ୍କର ଶ୍ରୀମୁଖ ବଚନ, ଶ୍ରୀମୁଖ ସିଦ୍ଧାନ୍ତ ବଚନ ଏହିକି ଯେ ଭଗବାନ ଆସି ଗୁରୁ ଧର୍ମକୁ ପ୍ରତିଷ୍ଠା କରାଇବେ ଧରାଧାମରେ। ସେଇ ଗୁରୁ ହିଁ ସେଇ ଅମର ପୁରୁଷ, ସେଇ ମହା ଅବର୍ଣ୍ଣନୀୟ ପୁରୁଷ। ଯୁଗ ଯୁଗରୁ ଯେଉଁ ଗୁରୁ ଧର୍ମ ଧରାପୃଷ୍ଠରେ ଚାଲି ଆସିଥିଲା, ସେଇ ଗୁରୁ ଧର୍ମ ସେଇ ଗୁରୁଙ୍କ ଦ୍ୱାରା ହିଁ ମୁଣ୍ଡି ମରାଯିବ ବା ଗୁରୁବାନା ଅଶେଷ ବ୍ରହ୍ମାଣ୍ଡରେ ଉଡ଼ିବ କଳ୍କୀ ଲୀଳାଖେଳାରେ। ତେଣୁ ଗୁରୁ ଧର୍ମ ପ୍ରତିଷ୍ଠା ହେବ ଧରାଧାମରେ। ଗୁରୁ ଅବତାର ହିଁ ଆସିବେ କଳିଯୁଗ ଶେଷ ବେଳକୁ କଳ୍କୀ ଲୀଳାଖେଳା କରିବାକୁ। ସ୍ୱୟଂ ଭଗବାନ ବା ଅନ୍ତର୍ଯାମୀ ମହାପ୍ରଭୁ ବା ନିରାକାର ବ୍ରହ୍ମ ଆସିବେ ତାଙ୍କରି ଅଙ୍ଗସଙ୍ଗ ହୋଇ ତାଙ୍କରି ସେବା ଶୁଶ୍ରୂଷା କରିବାକୁ ଧରାପୃଷ୍ଠକୁ। ଆମେ ଅଧମ ମଣିଷ ସମାଜ ସେହି ମହାଦିବ୍ୟ ପୁରୁଷଙ୍କର ସେବା ଶୁଶ୍ରୂଷା କରି ବା ତାଙ୍କ ପାଦ ପଦ୍ମରେ ଶରଣ ଯାଇ ଏ ଭବସାଗରରୁ ତରିଯିବାର ଅଭ୍ୟାସ ହିଁ ଆମର ଏକମାତ୍ର ଆକାଂକ୍ଷା ବା ଆଶା ହେବା ଉଚିତ। ଏହି ଗୁରୁଦେବଙ୍କର ପାଦପଦ୍ମରେ କୋଟି ପ୍ରଣାମ ଜଣାଇ ମୁଁ ମୋର ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଅଛି ବା ସାଙ୍ଗ କରୁଅଛି। ଧନ୍ୟବାଦ।